ଚିଣ୍ଟୁ, ପରୀକ୍ଷା ସରିଗଲା, ଆଉ କଣ ଆମେ ଦେଖା କରିବା ହେଇପାରିବାନି?
କାହିଁ କହିଲ ପରୀକ୍ଷା ସରିଗଲେ ଦେଖା ହେଇପାରିବାନି? ନିଶ୍ଚୟ ଦେଖା ହବା। ତମେ ଏଇ ଯୋଉ ଚାନ୍ଦିନୀ, ଏଇ ଯୋଉ ଖୋଲା ଆକାଶ ଦେଖୁଛ ନା, ଏ ଖୋଲା ଆକାଶରେ ତମେ ଆଉ ମୁଁ ଥିବି। ସେଇଠି ଗୋଟେ ଛୋଟିଆ ଘରଟି କରିବା। ସେ ଘର ଭିତରେ ଆଉ ତମେ ଥିବ, ମୁଁ ଥିବି, ଖାଲି ଚାନ୍ଦିନୀ ଥିବ, ଚିଣ୍ଟୁ ଥିବ। ଏଇଠି ଆମେ ରହିଗଲେ ଭଲ ହବନି? ଆମେ କାହିଁ ଘରକୁ ଯିବୁ, ଏଇଠି ରହିଯିବା। କେମିତି ହବ?
ହବ ତ, ମୁଁ ବି ଆସୁଛି।
କୁଆଡେ ଗଲେ ପିଲାମାନଙ୍କୁ ଖୋଜି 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 କୁଆଡେ ପାଉନି। ଆଜି ମ୍ୟାଚ୍ ଅଛି, ତାଙ୍କର ଦାୟିତ୍ୱ ଟିକେ ନାହିଁ। ଏଗୁଡ଼ା ସବୁ ଭାରି କ୍ରିକେଟ ଖେଳ ଭାରି ଟେନସନ। ଏଗୁଡ଼ା କିଏ ନବ ଏ ଦାୟିତ୍ୱ ବୋଲ? ସଂଗ୍ରାମ ସକାଳୁ ଖୋଜି ଖୋଜି ସଂଗ୍ରାମ ମୁଁ ବିରକ୍ତି ହେଇଗଲେଣି। ଆଉ ଏସବୁ ଦାୟିତ୍ୱ ମୁଁ ନେବିନି। ସଂଗ୍ରାମ କର, ସଂଗ୍ରାମ ଇଆଡ଼ୁ କହିଲା ଆସିବନି। ଏ ସଂଗ୍ରାମ, ସଂଗ୍ରାମ, ଏଇଠି ବଇଛି ନା ପିଲା କଣ ସବୁବେଳେ ଟେନସନ ନେଇକି ଏଠି ବଉଛୁ? ଆଉ ଜାଣିଛୁ ନା ଆଜି ମ୍ୟାଚ୍ ଅଛି? ଏସବୁ ଦାୟିତ୍ୱ ମୁଁ ଆଉ ନେଇପାରିବିନି। ସଂଗ୍ରାମ, କାଇଁ କଣ ହେଇଛି? ନାଇଁ, କାଇଁ ମନ ଦୁଃଖ କରି ବଇଛୁ? କଣ ହେଇଛି ତୋର?
ସାଙ୍ଗ।
କାଇଁ ମନ ଦୁଃଖ କରି ବଇଛୁ?
ସାଙ୍ଗ, ପ୍ଲିଜ ମତେ ଟିକେ ଏକୁଟିଆ ରହିବାକୁ ଦେ।
କଣ ହେଇଛି କଣ ସାଙ୍ଗଟା କୁହ।
କଣ କରିବି ସାଙ୍ଗ, ପଇସା ଏତେ ଅଭାବ ଅନଟନରେ ଆମେ ଚଳୁଛୁ। ବୁଢା ବାପାଟା ମୋର ରୋଗ ସହିତ ଲଢେଇ କରୁଛି। ମାଟା ମାର ରୋଗ ପାଇଁ ଔଷଧ ପାଇଁ ମୋ ପାଖରେ ଟଙ୍କାଟିଏ ବି ନାହିଁ। କଣ କରିବି କହିଲୁ ସାଙ୍ଗ? ପାଠ ସାଠ ପଢିଲା ପରେ ଆଜିର ଦୁନିଆ ଚାକିରି ଟିକେ ମିଳୁନି। ଚାକିରି ପାଇଁ ଏ ଦୁଆରୁ ସେ ଦୁଆର, ସେ ପିଣ୍ଡରୁ ଏ ପିଣ୍ଡ, ଏ କମ୍ପାନୀ ସେ କମ୍ପାନୀ, ସବୁ ଥକି ଯାଇଛି। ଘରେ ଜାଣିଛୁ ସାଙ୍ଗ, 2 ଦିନ ହେଲା ମୁଁ ଖାଇନି, ଉପାସ ଅଛି। କାହାକୁ ଏ କଥା କହିବି?
ତୋ ସାଙ୍ଗ ବଞ୍ଚିଛି ରେ, ତୁ ଦି ଦେହେ କାଲି ସାଙ୍ଗ ଟିକେ ମନ କଥା କହିପାରିଲୁନି। ଏ ସାଙ୍ଗ ବଞ୍ଚିଛି, ମରି ଯାଇନି, ସାଙ୍ଗ ବଞ୍ଚିଛି ତୋ ପାଇଁ। କଣ ହେଇଛି କହ। ତୁ ଗୋଟେ କାମ କର, ମୁଁ ତତେ ଗୋଟେ ଉପାୟ ବତେଇବି, କିଛି ନା କିଛି ରୋଜଗାର ପନ୍ଥା ନିଶ୍ଚିତ ହେଇଯିବ। ମୋ କଥା ମାନିବୁ?
କଣ ସାଙ୍ଗ, ବର୍ତ୍ତମାନ ତୁ ମତେ ଯାହା କହିବ ମୁଁ ସବୁ କଥା ମାନିବାକୁ ପ୍ରସ୍ତୁତ ଅଛି। କାହିଁକି ମୋ ରୋଗିଣା ବାପା ପାଇଁ ମୋର ଲକ୍ଷ ଲକ୍ଷ ଟଙ୍କା ଦରକାର।
ଶୁଣ, ମୋ କଥାଟା ଶୁଣ। ଦେଖ, ଦୁନିଆ ଏବେ ପୁରା ଠକରେ ଚାଲିଛି। ଆମେ ବି ଠକିକିରି କୋଉଠି କାହାକୁ ମାନେ ଇଏ କରିବାନି। ଆମେ ପେଟକୁ ଗୋଟେ ଖାଇବା, ଟିକେ ଭଲରେ ରହିବା। ଆମେ କାହାକୁ ମାରୁନେ କି କୋଉଠି ଚୋରି କରିବାନି। ଆମେ ଲୋକଙ୍କୁ ଠକିକି ଆଣିବା। ଗୋଟେ କାମ କର, ମୋ ମୁଣ୍ଡ ଗୋଟେ ଆଇଡିଆ ଆଉଛି।
କଣ?
କରିବୁ କି ନାଇଁ କହ।
ତୁ ଆଇଡିଆଟା କଣ ସିନା କହିଲେ ମୁଁ କରିବି।
ଦୁନିଆରେ ଦେଖିଛୁ ନା ପ୍ରବଳ ବାବା ବେଶ ଚାଲିଛି।
ହଁ ସାଙ୍ଗ।
ସାରଥୀ ବାବା ଜାଣିଲୁ, ସୁର ବାବା ଜାଣିଲୁ, ଠୁଲୁକା ବାବା ଜାଣିଲୁ, କେତେ ପ୍ରକାର ଭେରାଇଟି ଭେରାଇଟି ବାବା ଅଛନ୍ତି। ତୁ ଗୋଟେ କାମ କର, ମୁଁ ତତେ ଗୋଟେ ବାବା ବେଶ କର, ବେଶ ହେଇକି ବୋଲୁ, ଗୋଟେ ମଠ ଧ, ମୁଁ ତୋର ଚେଲା ରହିବି, ପାଖକୁ ପାଖକୁ ଡାକିକି ଲୋକଙ୍କୁ ଆଣିବି, ହେଲା? ଆମେ ମିଛ କି ତାଙ୍କ ଠାରୁ କିଛି ପଇସା ରୋଜଗାର କରି ଆମେ ଚଳିବା, ଟେନସନ ନାହିଁ। ତୁ ଗୋଟେ କାମ କର। ସେ ତ ସୁର ବାବା ହେଲା, ଆଣ୍ଠୁଆ ଗୋପାଳ ବାବା ହେଇଯା।
ଆରେ ମୋ ସାଙ୍ଗ, ତ କଥା ବୁଝୁଛି। ମୁଁ ଆଣ୍ଠୁଆ ଗୋପାଳ ବାବା ହବାକୁ ମୋର କିଛି ବି ତିଳେ ମାତ୍ର ମାନେ ମୋର କୁଣ୍ଠାବୋଧ ନାହିଁ। ହେଲେ ଲୋକମାନଙ୍କୁ ଠକିବା, ଲୋକମାନଙ୍କ ସହିତ ଅଭଦ୍ରାମି କରିବା, ଏଇଟା କଣ ଠିକ ହେବ?
ଆରେ ସାଙ୍ଗ, ମୋ କଥାଟା ବୁଝୁ। ଆପେ ବଞ୍ଚିଲେ ବାପର ନା, ବୁଝୁଛୁ ନା ବୁଝୁନୁ?
ଠିକ ଅଛି।
ଆପେ ବଞ୍ଚିଲେ ବାପର ନା।
ନା।
ଆମେ କାହାକୁ ଠକି କାହା ଘରୁ ଚୋରି କରି ଜିତି ଯାଉଛେ? ଆମେ ବି ପରିଶ୍ରମ କରିବା। 24 ଘଣ୍ଟା କି 8 ଘଣ୍ଟା ସେ ଜାଗା ଉପରେ ବସିଲେ କେତେ କଷ୍ଟ।
ଆମେ ଲୋକଙ୍କୁ ମିଛ କହିକିରି କିଛି ପଇସା ରୋଜଗାର କରିବା, କଥା ହଉଛି ଏତିକି।
ଦେଖ ସାଙ୍ଗ, ମୋ ବାପାକୁ ବଞ୍ଚେଇବା ପାଇଁ ହେଲେ ମତେ ଆଣ୍ଠୁଆ ଗୋପାଳ ନିଶ୍ଚୟ ହେବାକୁ ପଡିବ, ଲୋକମାନଙ୍କୁ ଠକିବାକୁ ପଡିବ। ହେ ପ୍ରଭୁ, ହେ ଜଗତନାଥ ଜଗନ୍ନାଥ, ତମେ ମତେ ସାହା ହୁଅ ପ୍ରଭୁ, ମତେ ବୁଦ୍ଧି ଦିଅ ପ୍ରଭୁ। ଲୋକମାନଙ୍କୁ ଠକେଇ ମୁଁ ପଇସା ରୋଜଗାର କରିବି ଏଇଥିପାଇଁ, କାରଣ ମୋ ବାପା ତ ରୋଗ ମରଣ ସହିତ ଲଢେଇ କରୁଛି। ମତେ ଆଣ୍ଠୁଆ ଗୋପାଳ ନ ହବି ମୋ ବାପାକୁ ଭଲ କରିପାରିବିନି। ସେଥିପାଇଁ ପ୍ରଭୁ, ମତେ ତମେ କ୍ଷମା କରିଦବ। ମୁଁ ଆଜିଠୁ ଆଣ୍ଠୁଆ ଗୋପାଳ ରୂପ ନେବି। ହେଲେ ସାଙ୍ଗ, ମୋ ବି ଚିତ୍ରାଳୟରୁ ସବୁ ଦାଢି ଫାଢି ଆଣିଛୁ ନା?
କିଛି ଚିନ୍ତା କରେନି, ଖାଲି ବାବା ଭେଷ ଧର, ସବୁ ଦାୟିତ୍ୱ ମୋର। କେମିତି ଆସିବ, କୋଉଠି କିଏ ଆସିବ, କେମିତି ହବ, କେମିତି କୁଡ଼ିଆ ହବ, ସବୁ ଦାୟିତ୍ୱ ମୋର।
ତୁ ମତେ ବାବା ରୂପରେ ସଜେଇ ଦେବୁ ନା?
ନିଶ୍ଚୟ। ମୋ ଏବେ ସାଙ୍ଗ ଉପରେ ବିଶ୍ୱାସ ନାହିଁ ତୋର? ଆ ସାଙ୍ଗରେ ମା, କାଇଁ ମନ କରୁଛୁ? ଆ ସାଙ୍ଗ ଆ। ଆରେ ଭାଇ ବଞ୍ଚିଛି, ଏତେ ବ୍ୟସ୍ତ ହନି, ତରତର ହନି, ମୁଁ ତତେ ସବୁ ସଜେଇବି, ସବୁ ଦାୟିତ୍ୱ ମୋର। ସାଙ୍ଗ ହେଇଛି ମାନେ ଆମେ ରୋଜଗାର କରିବା, ଟେନସନ ନେନି, ଘର ଟେନସନ। ଏଇଠି ଆମେ ରୋଜଗାର ପନ୍ଥା ଖୋଲିବା। ପିନ୍ଧି ଏଇଟା ଗଣ୍ଠି ପକା, ଗଣ୍ଠି ପକେଇକି ସେପଟେ ବୁଲେଇ କଛା ଭିଡି।
ଦାଢି ଫାଢି ସବୁ?
ସବୁ ମୁଁ ମେକଅପ୍ କରିଦେବି, ଦାଢି ଫାଢି ସବୁ କରିଦେବି, କେହି ଜାଣିପାରିନି ସଂଗ୍ରାମ ବୋଲିକିରି।
ନା?
ମୁଁ ତ ଆଣ୍ଠୁଆ ଗୋପାଳ ବାବା, କେବଳ ତୁ ଜାଣିଲୁ, ମୁଁ ଜାଣିଲି, ଆଉ କେହି ଜାଣିପାରିବେନି।
ଲୋକ ଆସିବେ ତ?
ଲୋକ ଆଣିବା ଦାୟିତ୍ୱ ମୋର। ପ୍ରଥମରୁ କହିଛି ନା, ଆମେ ଲୋକକୁ ଠକିବା, ଜାଣିପାରୁନୁ। ମୁଁ ଯାହା କହିବି, ମୁଁ ଖାଲି ଇସାରା ଦେବି, ସେ ଯାହା କହିବି ସେଇଥର କରିବୁ, କେହି କିଛି ଜାଣିପାରିପାରିବେନି। ଲୋକ ମାଡ଼ି ଆସିବେ ସୁଅ ବାଗିଆ, ବ୍ୟସ୍ତ କାହିଁ ହଉଛୁ? ବାବାଙ୍କ ଚାଲି ଭଳିଆ ଚାଲିବୁ, ହେଲା, କେହି ବି ଜାଣିପାରିବେନି। ତତେ ଗଛ ମୂଳେ ବସାଇ ଦେବି, ମୁଁ ଯାହା କହିବି ଖାଲି ସେ କରି ଚାଲିବୁ। ଦେଖ ତାପରେ କଣ ହଉଛି। ବାବାଙ୍କ ଚାଲି ଭଳିଆ ଚାଲ। ବହୁତ ଆଡେ ବୁଲି ବୁଲି ଆଇଲେଣି, କୋଉଠି ଗୋଟିଏ ଲୋକ ବି ପାଉନାହାନ୍ତି। ଆଜି ନିହାତି ବାବାଙ୍କ ପାଖକୁ ଗୋଟେ ଲୋକ ନ ନେଲେ ଆମେ ପେଟକୁ ଦାନା ନବୁ କେମିତି? ରୋଜଗାର ନାହିଁ, ଖାଇବୁ କଣ? ଏତେ ଆଡେ ବୁଲିଲେଣି, କୋଉଠି ଗୋଟିଏ ଲୋକ ବି ଦେଖାଉନି। ଯୁଆଡୁ ହେଲେ ବି ଗୋଟିଏ ଲୋକ ନେଇ ବାବାଙ୍କ ପାଖରେ ଆଜି ପହଞ୍ଚି ପାରିବ। ଏ ଖଣ୍ଡେ ଦୂରରେ ଦେଖା ଯାଉଛନ୍ତି କିଛି ଲୋକ, ଦେଖା ତାଙ୍କ ସହିତ ଯୋଗାଯୋଗ କରେ, କାଳେ ବାହାରେ ବୁଲି ବାବା ପାଖକୁ ନେଇ ଆସିପାରିବି। ଅସୁବିଧା ଅଛି କି?
ଅସୁବିଧା କିଛି ନାହିଁ।
ଅସୁବିଧା କିଛି ନାହିଁ? ପିଲାଙ୍କର ପାଠ ଠିକ ହଉଛି? ଘର ଠିକ ଚଳୁଛି? ପୁଅ ଚାକିରି କଲାଣି?
ଛୋଟ ଅଛି।
ଛୋଟ ଅଛି। ଠାକୁରଙ୍କୁ ଡାକ, ଯଦି ତମର କିଛି ଦରକାର ପଡ଼ିଲା ଆସିକି ଏଇ ମଠରେ ଯୋଗାଯୋଗ କରିବ। ଆଣ୍ଠୁଆ ଗୋପାଳ ବାବା ଭଲ ଦେବେ, ଏମିତି ବର ଦେବେ, ଆପଣଙ୍କ ପୁଅ ନିଶ୍ଚୟ ଚାକିରି କରିବ।
ମନ ଦୁଃଖରେ କାହିଁ ରହୁଛ? ଯାହା ତ ହେଲାଣି ହେଲାଣି, ଭଗବାନ ଉପରେ ବିଶ୍ୱାସ କର, ତାହା ହିଁ ହବ।
ତମେ କାହିଁ ଏ କଥା ସବୁ କହୁଛ? ଭଗବାନଙ୍କ ଉପରେ ଯାହା ଥିବ ଆମ ଭାଗ୍ୟରେ ସେଇଆ ହବ।
ଦେଖିବା, ଭଗବାନଙ୍କୁ ଡାକ, ଯଦି ଆମ ତମ କୋଳରେ ଯଦି ସନ୍ତାନ ଅଛି ହବ, ସେଥିରେ କଣ ଅଛି?
କୁଆଡେ ଯାଉଛ ପିଲେ? ଆସ ମଠକୁ ଆସ, କହୁଥିଲେ ମଠକୁ ଯିବେ, ଆସ। କାଇଁ ମନ ଦୁଃଖ କରୁଛ? ଭଗବାନ ବାବା ଅଛନ୍ତି, ତମ ମନସ୍କାମନା ନିଶ୍ଚିତ ପୂରଣ କରିବେ, ଆସ।
କୋଉ ବାବା ଆଜ୍ଞା?
ଆଣ୍ଠୁଆ ବାବା।
ଆଣ୍ଠୁଆ ବାବା?
ଆସନ୍ତୁ।
ଆଣ୍ଠୁଆ ବାବା।
ଆଣ୍ଠୁଆ ବାବା ଆସ।
ଆଣ୍ଠୁଆ ବାବା।
ବାବାଙ୍କୁ ଷଷ୍ଠୀ ପରିମାଣ କର।
ବାବା ପ୍ରଣାମ।
ଷଷ୍ଟାଙ୍ଗ ପ୍ରଣାମ।
ଆଉ ଆସିଛ ଜାଣିଛି, ମୋ ଦିବ୍ୟ ଲୋଚନ ଭାବି ପାରୁଛି ତମର ନିଶ୍ଚୟ କିଛି ଅସୁବିଧା ହେଇଛି, ସେଇଥିପାଇଁ ବାବା ଆଣ୍ଠୁଆ ଗୋପାଳ ପାଖକୁ ଆସିଛ। ଏ ଗଛ ଦେଖୁଛ? ଏ ଗଛ ମହାତ୍ମା ଜରି ଗଛ, ମହାନଦୀ କୂଳରେ ଅବସ୍ଥିତ ଏ ଗଛ। କଣ ହେଇଛି କୁହ?
କଣ ହେଇଛି ପିଲେ କୁହ। ବାବା ମୋର ସବୁ କଥା ଜାଣନ୍ତି, ହେଲେ ମନ କଥା ଖୋଲିକି ବାବାଙ୍କୁ କୁହ।
ବାବା, ଆମର ବର୍ଷେ ହେଲା ବାହାଘର ହେଲେ, କିନ୍ତୁ ଆମ ପେଟରେ ସନ୍ତାନ ନାହିଁ।
ଏଇ ସାମାନ୍ୟ କଥା ପାଇଁ ତମେ ଚିନ୍ତିତ?
ସାମାନ୍ୟ କଥା।
ହୁଅନି ବତ୍ସ।
ବତ୍ସ।
ବାବା ସବୁ ତମ ମନସ୍କାମନା ପୂରଣ କରିଦେବେ।
ଅପୁତ୍ରକୁ ପୁତ୍ର, ନିସନ୍ତାନକୁ ସନ୍ତାନ, ପିଲାଙ୍କର ପାଠପଢ଼ାର ଉନ୍ନତି, ଆଉ ଯୋଉ ଲଭରେ ଅଛି ପ୍ରେମ, ସେଥିରେ ବ୍ୟାହତ ହେଲେ ବାବା ଆଣ୍ଠୁଆ ଗୋପାଳ ନିଶ୍ଚୟ ସବୁ ଦାନ କରନ୍ତି। ତମକୁ ନିଶ୍ଚୟ ମଧ୍ୟ ଆଣ୍ଠୁଆ ଗୋପାଳ ସବୁ ଆଜି ଆଶୀର୍ବାଦ କରିବେ। ଆସନ୍ତା ଏଇ ତିଥିରେ ତମ ପୁତ୍ର ସନ୍ତାନଟିଏ ହେବ।
ତମକୁ ଗୋଟିଏ କାମ କରିବାକୁ ପଡିବ। ତୁମକୁ ଗୋଟିଏ କାମ କରିବାକୁ ପଡିବ।
ଶୁଣ।
ତୁମେ ଏଠି ଧ୍ୟାନ କରି ବସ।
ମୁଁ ବସ ଟିକିଏ। ଶୁଣ, ତୁମେ ମାନେ ଏଇଠି ଆସ। ଏ ବାବୁ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଇଏ ହେଉଛନ୍ତି ମୋର ପଟ ଶିଷ୍ୟ ବାବା ଅଗାଧ ମିଶ୍ର। ଏଇ ସବୁ ତମର ଶୁଙ୍ଘିବେ। ଶୁଙ୍ଘି ସାରିଲା ପରେ ନିଶ୍ଚୟ ଆର ବର୍ଷ ଏଇ ଦିନକୁ ପୁତ୍ର ସନ୍ତାନ ଲାଭ ହେବ। ଏଇ ଧର୍ମ କୁଡ଼ିଆ, ଏଇ କୁଡ଼ିଆ ଭିତରକୁ ଆପଣ ଶିଷ୍ୟ ଆପଣଙ୍କୁ ନେଇକି ମନ୍ତ୍ର ସ୍ଥାପନ କରିବେ। ଆପଣଙ୍କ ପେଟ ଭିତରକୁ ସନ୍ତାନ ଧୀରେ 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 ପ୍ରବେଶ ହେବ। ଏଇଠି ଗର୍ଭପାତ ହେବ ନିଶ୍ଚୟ। ଆଉ ଆସନ୍ତା ବର୍ଷ ନିଶ୍ଚୟ ତମମାନେ ସବୁ କିଛି ଯାହା ଅଛି ଦକ୍ଷିଣା ଫକ୍ଷିଣା ସବୁ ଆଣିକି ଆସିବ। ଆଜିର ଦକ୍ଷିଣା ଆଣିଛ? ଦିଅନ୍ତୁ, ଦକ୍ଷିଣାଟା ଆଗ ଦିଅନ୍ତୁ, ବାବାଙ୍କୁ ଦକ୍ଷିଣା ଦିଅନ୍ତୁ। ବିନା ଦକ୍ଷିଣାରେ ବାବା ମନ୍ତ୍ର ପାଠ କରିଲା ସେ କଷ୍ଟସାଧ୍ୟ। ହଁ। ଶିଷ୍ୟ, ଯାଅ, ମାତାଙ୍କୁ କୁଡ଼ିଆ ଭିତରେ ମନ୍ତ୍ର ପାଠ କର।
ଆଜ୍ଞା।
ଯାଆନ୍ତୁ, ଯାଆନ୍ତୁ ମାତା। ଶିଷ୍ୟ ନିଶ୍ଚୟ ତମ ପୁତ୍ର ସ୍ଥାନ ପୁତ୍ର ଲାଭ ହେବ, ସେଥିପାଇଁ ମୋ ଶିଷ୍ୟ ତୁମକୁ କୁଡ଼ିଆ ଭିତରେ ମନ୍ତ୍ର ସ୍ଥାପନ ଦେବେ।
ତୁମେ ଏଠି ଧୈର୍ଯ୍ୟ ସହ ବସିବାକୁ ପଡିବ।
ସବୁ ଗଲେ। ସବୁ ଯାଆନ୍ତି। ତା ଭିତରେ କଣ କଲେ ପଛରେ।
ଚିନ୍ତା କରିବାର ନାହିଁ, ନିଶ୍ଚିନ୍ତ ନିଶ୍ଚିନ୍ତ ତମ ପେଟରେ ଗର୍ଭ ରହିବ ନିଶ୍ଚିନ୍ତ। ବାବା ଯାହା ବିଭୂତି ଦେବେ ସାଙ୍ଗରେ ନେଇକି ଯାଅ। ବାବାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କର।
ଯାଅ, ଆସନ୍ତା ତିଥିରେ, ଆସନ୍ତା ବର୍ଷ ଏଇ ତିଥିରେ ଏଇ ଦିନ ତମେ ନିଶ୍ଚୟ ପୁତ୍ର ଲାଭ କରିବ। ଯାଅ ବତ୍ସ, ଆୟୁଷ୍ମାନ ଭବ।
ପ୍ରଣିପାତ କର ବତ୍ସ। କଣ ହେଇଛି ବାବାଙ୍କୁ ତମ ଗୁହାରେ ଜଣାଅ।
ବାବା, 5 ବର୍ଷ ହେଲାଣି ଗୋଟେ ଝିଅ ଭଲ ପାଉଛି।
ଫଟୁସା, ପ୍ରେମ ପ୍ରେମ ପ୍ରେମ।
ପ୍ରଣାମ କର। ତା ଝିଅ କଥା ମା ବି ତମକୁ ଅନେଇବ।
ସେ ଝିଅ ଦେଖିବାକୁ କଳା ଗୋରା ସବେନା ସାଉଳି କେମିତି ଅଛି? ସାବେନି ଅଛି। 5 ବର୍ଷ ହେଲା ଭଲ ପାଉଛ, ହେଲେ ସେ ଝିଅ ତୁମକୁ ଅନଉ ନାହିଁ, ଏଇ କଥା। ଫଟୁସା ଫଟୁସା।
ବାବାଙ୍କୁ ପ୍ରଣିପାତ କର।
ଜପ ତପ ବୁଦ୍ଧି ଜ୍ଞାନ ସବୁ ତମେ ମୋର ବାବା। ଜପ ତପ ବୁଦ୍ଧି ଜ୍ଞାନ ସବୁ ତମେ। ସହାୟତା କର।
ଝିଅର ବାପା।
ଏଇଟାକୁ ନେଇ ସେ ଝିଅର ମୁଣ୍ଡରେ 7 ଥର ମାରିଦବ।
ଆଜ୍ଞା।
ତା ପର ଦିନ 7 ଦିନ ପରେ ଆସି ଦେଖା କରିବ। ଦିନକୁ ଥରେ ମାରିବ, 7 ଦିନ ଦେଖା କରି ମାରିବ।
ଠିକ ଅଛି। ଜୟ ବାବାଙ୍କର, ଜୟ ବାବାଙ୍କର।
ପ୍ରଣିପାତ କର।
ହ୍ୟାଲୋ।
ହୁଁ, କୁହନ୍ତୁ କୁହନ୍ତୁ।
ମୁଁ ବେଶୀ ଭଲ ପାଉଛି ଜଣେ Ravenshaw student, BSc honours chemistry, first division. ତ ଛାଡ଼, ଆମ ଘର କେମିତି ଠିକ ହେବ କହିଲେ?
ନିଶ୍ଚିତ ଠିକ ହେଇଯିବ, ବାବାଙ୍କ ଆଶୀର୍ବାଦରେ ସବୁ କିଛି ଠିକ ହେଇଯିବ ଆପଣଙ୍କର। ବାବାଙ୍କ ଠାରୁ ଗୋଟେ ଜିନିଷ ନେଇକି ଯାଆନ୍ତୁ, ଆପଣ ଘରର ଦକ୍ଷିଣ କୋଣ ମୁଣ୍ଡରେ ପୋତି ଦେବେ, ଆପଣଙ୍କର ଘର ସବୁ ସ୍ଥିର ହେଇ ଚାଲିବ।
ହଁ, ଆଉ ଗୋଟେ ବାବା, ଗୋଟେ କଥା ହଉଛି, ମୁଁ ସାଇନ୍ସ ପିଲା, ମୁଁ ଜଣକୁ ଭଲ ପାଇଛି। ସେ ଆଉ ଜଣକୁ ଭଲ ପାଉଛି। ଏବେ ମୋ ଫୋନ କଲ୍ ରିସିଭ କରୁନାହିଁ।
ଆଉ
ମୁଁ ତାକୁ କେମିତି ପାଇବି ବାବା?
ସେ ପୁଅଟା ନା ନିଶ୍ଚିନ୍ତ ନଟିଆ, ନଟିଆ ସେ ପୁଅଟା ନା?
ହଁ, ସେ ପୁଅ ନା ନଟିଆ ବାବା, ଠିକ କଥା କହିଛନ୍ତି।
ଝିଅଟି ଦେଖିବାକୁ ଟିକିଏ ସୁନ୍ଦର, ଆଖି ତାର ଟିକିଏ ଉଞ୍ଚା, ସେଇଆ ନା?
ହଁ ବାବା, ବାବା ଯାହା କହୁଛନ୍ତି ଠିକ କଥା କହୁଛନ୍ତି ବାବା। ପ୍ରଣାମ ପ୍ରଣାମ।
ହଁ।
ସେଠି ନୁହେଁ, କଥା ରହିଛି, ସେ ଯୋଉ ସିଏ ତାକୁ ଭଲ ପାଉନି, ସେ ବଡ ଲୋକିଆ ଘର ଛୁଆଟେ ବୋଲିକିରି ପୁଅଟା ଟିକେ ମନ ତାଙ୍କ ଆଡକୁ ଢଳି ଯାଉଛି।
ନାଇଁ, କିଛି ନାହିଁ, ସବୁ
ତମେ ଏଇ ବାବାଙ୍କର ଏଇ
ବାବା, ସେ କେମିତି ମୋ ଆଡକୁ ଆସିବ ଟିକେ ବ୍ୟବସ୍ଥା କରନ୍ତୁ। ବାବା।
ଶୁଣନ୍ତୁ ଶୁଣନ୍ତୁ, ଆରେ
ଏଇ ଆଶ୍ରମକୁ ନେଇକି ଆସନ୍ତୁ, ଆଣ୍ଠୁଆ ବାବାଙ୍କ ପାଖକୁ। ଆପଣଙ୍କୁ ଗୋଟେ ଜିନିଷ ଦିଆଯିବ, ସେଦିନ ସିଏ ଆଉ ଅଲଗା କୌଣସି ଅନେଇବ ନାହିଁ।
ଆସନ୍ତୁ। ଆସ।
ଏଇଟା ନିଅନ୍ତୁ।
ଟିକେ ଝାଡ଼ି ଦିଏ, ଝାଡ଼ି ଦିଏ, ଝାଡ଼ି ଦିଏ, ଟିକେ ଝାଡ଼ି ଦିଏ। ମୁଣ୍ଡ ଦେଖାଅ, ମୁଣ୍ଡ ଦେଖାଅ, ମୁଣ୍ଡ ମୁଣ୍ଡ। ଓମ୍, ଝିଅ ଭଲ ପାଉ, ଝିଅ ଭଲ ପାଉ, ସେ ଝିଅକୁ ଭୁଲିଯା, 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 ଭୁଲିଯା।
ବାବାଙ୍କର ଜୟ ହଉ, ବାବାଙ୍କର ଜୟ ହଉ।
ବାବାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କର।
ପ୍ରଣାମ ବାବା। ହଁ ବାଳିକେ, କୁହ, ତମର ଅସୁବିଧା କଣ ହେଇଛି? ମୋର ପୁଅ ହବ ନା ଝିଅ ହବ, ଟିକେ ଦେଖିକି ଆପଣ କହିପାରିବେ?
ନିଶ୍ଚିତ ବାବା ଆମର କହିପାରିବେ।
ତମର ତମର ଗୋଟେ ଗୁଲଗୁଲିଆ ଗୁଲଗୁଲିଆ ସୁନ୍ଦରୀ ପୁଅଟି ଜନ୍ମ ହବ।
ବାବା, ଟିକେ ଦେଖିଲେ ପିଲାଟାର ମୁଣ୍ଡ କୋଉ ପଟରେ ଅଛି?
ପୁଅ, ପୁଅ, ପୁଅଟି ଜନ୍ମ ହବ, ପୁଅଟି। ସୁନ୍ଦର ପେଟ, ସୁନ୍ଦର ପେଟ। ଭିତରକୁ ହାତ ପୁରେଇଲେ ଜଣା ପଡିବ, ଜଣା ପଡିବ, ଜଣା ପଡିବ, ଜଣା ପଡିବ।
ତା ଭଣ୍ଡ ବାବା ଭାଇ ମାନେ ଆସ, ମାର।
ଆଜି ଆମମାନେ ବହୁତ ପରିଶ୍ରମ କରିଥିଲୁ। ଆଜିର ବିଷୟ ଥିଲା ଆଣ୍ଠୁଆ ଗୋପାଳ ବାବା ଠକ ବାବା। ଏଥିରେ ପ୍ରଶାନ୍ତ, ଚାନ୍ଦିନୀ, ଚିଣ୍ଟୁ, ଲିପୁନ, ଚନ୍ଦନ, ମୁଁ ବାପି, ସମସ୍ତେ ନିଜ ନିଜ ଅଭିନୟ ନିଖୁଣ କରିଥିଲୁ, ଚେଷ୍ଟା କରିଥିଲୁ। ଆପଣମାନଙ୍କୁ କେମିତି ଲାଗୁଛି ଅଭିନୟ, ନିଶ୍ଚୟ ଆପଣମାନେ ମତାମତ ଦେଇ ଜଣାଇବେ। ଏ ଭିଡ଼ିଓ ଯେତେବେଳେ ଭାଇରାଲ ହେଲା ପରେ, ରିଲିଜ୍ ହେଲା ପରେ ଆପଣ ଦେଖିବେ। କାଲି, ଆସନ୍ତାକାଲି ସୁଦ୍ଧା ଆମେ ରିଲିଜ୍ କରିଦେବୁ। ଆଉ ଆପଣ ଦେଖି ସାରିଲା ପରେ ନିଶ୍ଚୟ କହିବେ ଆମ କେମିତି କାହାର ଭୁଲ ହେଉଛି ବା ଆଉ କ'ଣ କଲେ ଆମେ ଆଗକୁ ବଢ଼ିବୁ ଆଉ କେମିତି ହେବ, ସେ ସଜେସନ୍ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ଆମ ପାଇଁ ବହୁତ ମୂଲ୍ୟବାନ। ଆଉ ଏହିପରି ଗୋଟିଏ ପରେ ଗୋଟିଏ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବାପିନ କୁମାର ନାୟକକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏହା ହିଁ ତୁମମାନଙ୍କ ପାଖରେ ଆମର ଅନୁରୋଧ। ଆସନ୍ତା ଭିଡ଼ିଓ ପାଇଁ ଆମେ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।